ନକଲି କାରବାର କରି ଗିରଫ ହୋଇଛନ୍ତି ସୁବାସ ଘିଅର ମାଲିକ ସୁବାସ ମଲ୍ଲିକ। ଗ୍ରାହକଙ୍କୁ ନକଲି ଘିଅ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ହେଲା ପୋଲିସ ସୁବାସ ମଲ୍ଲିକଙ୍କୁ ଖୋଜୁଥିଲା। ଗତ କିଛି ଦିନ ହେଲା କଟକରେ ନକଲି ସାମଗ୍ରୀ ଉପରେ ପୋଲିସ ଚଢ଼ଉ ଜାରି ରଖିଥିଲା। ତେବେ ଅନ୍ୟମାନେ ଲୁଚା ଛପାରେ ନକଲି କାରବାର ଚଳାଉଥିବା ବେଳେ ସୁବାସ ଘିଅ ଏକ ଲୋକାଲ ବ୍ରାଣ୍ଡ ପାଲଟି ଯାଇଥିଲା। ଆପଣ ଠାକୁର ଘରେ ସୁବାସ ଘିଅର ଦୀପ ଜାଳୁଛନ୍ତି କି? ତାହେଲେ ସତର୍କ ରୁହନ୍ତୁ, ସେ ଘିଅ ନକଲି। କାରଣ ନକଲି ଘିଅ କାରବାର ଅଭିଯୋଗରେ ସୁବାସ ଘିଅର ମାଲିକ ସୁବାସ ମଲ୍ଲିକଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଅନ୍ୟମାନେ ଲୁଚା ଛପାରେ ନକଲି କାରବାର ଚଳାଉଥିବା ବେଳେ ସୁବାସ ଘିଅ ଏକ ଲୋକାଲ ବ୍ରାଣ୍ଡ ପାଲଟି ଯାଇଥିଲା। ଗ୍ରାହକଙ୍କର ବିଶ୍ୱାସ ଜିତିବା ପାଇଁ ପ୍ରତିଷ୍ଠିତ କଳାକାରଙ୍କୁ ନେଇ ଟିଭିରେ ବିଜ୍ଞାପନ ପ୍ରସାରଣ କରୁଥିଲା। ଲୋକେ ବି ସୁବାସ ଘିଅକୁ ଅସଲି ମନେକରି କିଣି ନେଉଥିଲେ। ହେଲେ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଅସଲି ବ୍ରାଣ୍ଡରେ ନକଲି କାରବାର କରୁଥିଲା ଏହି ସଂସ୍ଥା। ଡବା ଅସଲି, ଘିଅ ନକଲି। ନକଲି ଗହଳିରେ ଅଚିହ୍ନା ଅସଲି। ଅସଲି ବଜାରରେ ନକଲି ଜାଲ। ନକଲି ହଳଦୀ ଗୁଣ୍ଡ, ନକଲି ଲଙ୍କାଗୁଣ୍ଡ, ନକଲି ସସ୍, ନକଲି ସିମେଣ୍ଟ ଆଉ ନକଲି ଘିଅ। ବଜାରରେ ଏମିତି କେତେ କଣ ନକଲି ସାମଗ୍ରୀ ବିକ୍ରି ହେଉଛି ଯେ କିଏ ଅସଲି, କିଏ ନକଲି ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। କଟକରେ ନକଲି ସାମଗ୍ରୀ ଉପରେ କଡ଼ା ନଜର ରଖୁଥିବା ପୋଲିସ ମର୍କତନଗର ଅଞ୍ଚଳରେ ଏକ ନକଲି ଘିଅ କାରଖାନା ଠାବ କରି 27ଟି ନକଲି ଘିଅ ଟିଣ ଜବତ କରିଛି।
ଆପଣ ଯେଉଁ ଘିଅଟା ଖାଇବାକୁ ଦେଉଛନ୍ତି, ଆପଣ ତାକୁ ଅପମିଶ୍ରଣ କୁହନ୍ତୁ, ସେଇଟା ଚଳିବ। କିନ୍ତୁ ଆମେ ରାଶି ତେଲ ମାର୍କେଟରୁ ଆସୁଛି, ତାକୁ ଆମେ ତା ଭିତରେ ଡବାରେ ପୂରେଇକି ଦେଇ ଦେଉଛୁ। ତା ସାଙ୍ଗରେ କିଛି କେମିକାଲ ନାହିଁ, କିଛି ନାହିଁ। ଏମିତି ଆଣୁଛୁ ଘିଅକୁ, ଏମିତି ଉଲଟଉଛୁ, ଡବାରେ ପୂରେଇକି ଦେଇ ଦେଉଛୁ। ହଁ, ସବୁଥିରେ ନନ୍ ଇଡିଏବଲ୍ ଲେଖା ହେଇଛି, ସବୁଥିରେ ନନ୍ ଇଡିଏବଲ୍ ଲେଖା ହେଇଛି ଆମର। ହଁ, ପୂଜା ଘିଅ ସବୁଆଡ଼େ ଲେଖା ହେଇଛି। ଆଉ ଆମର ଡାଇରେକ୍ଟର ଯେଉଁ DIC ଥିଲା, ସେ କହିଲା, ମ୍ୟାଡ଼ାମ୍, ଆପଣ ଯାହା ବି ମାର୍କେଟରୁ ପଠେଇବେ, ସବୁଥିରେ ନନ୍ ଇଡିଏବଲ୍ ଲେଖିଦେବେ। ତାପରେ ବି ଆମେ ଓଡ଼ିଆ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବି ଲେଖିଦେଇଛୁ କି ଏଇଟା ଖାଇବାକୁ ବ୍ୟବହାର କରନ୍ତୁନି, କି ଏଇଟା ଖାଇବା ପାଇଁ ନୁହେଁ, ଖାଲି ଦୀପ ଜାଳିବାକୁ ଜାଳନ୍ତା ଘିଅ ବି ଲେଖିଛୁ।
ଖବର ପାଇଲୁ ଅଟୋରେ କିଛି ଲୋଡ଼ ହେଇକି ଅପମିଶ୍ରିତ ଘିଅ ଯାଉଛି ବୋଲି। ତ ଆମେ ଆସି ଦେଖିଲା ବେଳକୁ ଅଟୋରେ 7 8ଟି ପେଟି ଲୋଡ଼ ହେଇଛି। ତାକୁ ପଚାରିବାରୁ ସେ କହିଲା ଯେ ଆପଣ ମାଲିକକୁ ପଚାରିଲେ ସେ କହିପାରିବେ। ତ ମାଲିକଙ୍କ ନାଁ ହେଉଛି ଦୀପକ କୁମାର ଅଗ୍ରୱାଲ। ତାଙ୍କୁ ପଚାରିବାରୁ ସେ କହିଲେ ବିନାୟକ ଘିଅ। ବିନାୟକ ଘିଅ ଉପରେ ତାଙ୍କୁ ପଚାରିବାରୁ ବିନାୟକର କୌଣସି ଟ୍ରେଡ୍ ଲାଇସେନ୍ସ ତାଙ୍କର ନାହିଁ, ଆଉ ଯେଉଁଟାକି ସିଏ ପାଲମୋଲିଭ୍ ଆଉ ଅଲଗା ତେଲ ମିଶେଇକି ସେ ସବୁ ତିଆରୁଛନ୍ତି।
ଗତ କିଛି ମାସ ଧରି କେବଳ କଟକ ନୁହେଁ, ଭୁବନେଶ୍ୱର ସମେତ ବ୍ରହ୍ମପୁର, ଅନୁଗୁଳରେ ମଧ୍ୟ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ସାମ୍ନାକୁ ଆସିଛି। ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଜନସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ ବେଳେ ସଦର ମହକୁମାରେ ନକଲି ପାମୋଲିନ ତେଲ କାରଖାନା ଠାବ ହୋଇଛି। ଆଉ ଜଣାପଡ଼ିଛି, ଏଠାରେ ମଧ୍ୟ ନକଲି କାରବାର ପାଇଁ କୋଲକାତାରୁ ଆସୁଥିଲା ଅପମିଶ୍ରିତ ତେଲ। କଟକରୁ କ୍ୟାମେରା ପର୍ସନ ଅଭୟ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଓ ଅନୁଗୁଳ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।